ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍, ଆଜି ଇ ଭିଡ଼ିଓଟା ବୁଧବାର ଦିନର ଭିଡ଼ିଓ ଏ। ଆମେ ଯାଇଥିଲୁ ମୋର୍ ମା ଘରକେ ଲାଖୁପଡ଼ା, ନାନୀ ଆଉ ମୁଇଁ ଯାଇଥିଲୁ। ଆଉ ତାର୍ ନାନୀ ନନୀ ଛୁଆ ଦୁଇଟାକେ ଧରିକି ଯାଇଥିଲା ଆଉ ମୁଇଁ ବାବୁକେ ବି ଧରିକି ଯାଇଥିଲି। ଆଉ ଏଇଟା ବହୁତ ଦିନ ଯାଇଥିଲୁ। ମୁଇଁ କିନି ହେଇଯାଇଥିବା ନା ମୋର୍ ଯିବାରଟା 2 ବରଷ ପାଖାପାଖି। ମଝିନେ ଘାଏକେ ଯାଇଥିଲି, ବାକି ସେଟା କାକା ଘର୍ ଦି ଯାଇଥିଲି। ଆଉ ଆମର୍ ଘର୍ ଦି ହେନ୍ତା ବେଶୀ ନି ଢୁକି ଆଉ ବେଶୀ ଟାଇମ୍ ନି ରହି କହ, ସେଇଖିନି ପଲେଇ ଆସିଥିଲି। ଆଉ ମା ନାନୀ ହେଲେ ଟୋଟାଲ୍ ନି ଯାଇଥି। ତାପରେ 2-3 ବରଷ୍ନୁ ଯାଇଛେ। ଏଇଟା 3 ବରଷ ହେଇଯାଇଥିଲା ତାକେ, 3 ବରଷ ହେଇଗଲା ଯିବାରଟା ତାର୍। 3 ବରଷ୍ନୁ ଫିର୍ ଉପର୍ ହେଇଗଲା ବୋଧେ, ସେ ନେଇ ଯାଇଥେନ। ଆଉ ଏଇଟା ଫେର୍ ଯାଇଛୁଁ ବୋଲିକିନି ଘର୍ ଦୁଆର୍ ସବୁ କେନ୍ତା ଅବସ୍ଥା ହେଇଛେ ଫେର୍ ଦେଖୁନ୍। ଆଉ ମା ତ ରହେବାର୍ ନି, ତାର୍ ଲାଗି ଆମେ ଆଉ ନି ଯିବାର୍ ନ ଏଠାନ୍କେ। ଆଉ ମା ରହୁଛେ ମାମୁଁ ଘର୍ନେ। ଆଉ ଏଇଟା ଫେର୍ ଦେଖୁନ୍, ଘର୍ ଦୁଆର୍ ପୁରା ଅବସ୍ଥା ହେଇଯାଇଛେ ତାର୍ ଲାଗି। ଆଉ ବାବୁ ଫେର୍ ଏଇଟା ଯାଇଥିଲା, ଦେଖୁନ୍, ସଫାସଫି ସେ କରି ଲାଗୁଛେ ଏଇଟା। ଆଉ ନାନୀ ସବୁ କପଡ଼ା ଲତାର ସବୁ ଗଦେଇ ଗୁଦା କରି ଗୋଟେ ଠାନେ ଫେର୍ ରଖିଛେ। ଆଉ ଏଇଟା କିନି ନେବାର୍କେ କାଞ୍ଚିକେ ନେବାର୍ ଲାଗି କହୁଛେ ବନ୍ଧକେ। କାଁ ହେଲା ଯେ କିନି ଘରେ କାଞ୍ଚି ପକେଇଥୁଁ, ବାକି ଲାଇନ୍ ଫେର୍ ନେଇଥାଇ। ଲକଠକ୍ ଆମେ ଯାଇଛୁଁ ବୋଲେ ଲାଇନ୍ ଫେର୍ ପଲେଇଗଲା। ଆଉ ସେଟା ଫେର୍ କିନି ଆମେ କାଞ୍ଚିକେ ନେବାର୍ ଲାଗି ତାଲି ବହରେଇଛେ ନାନୀ। ଆଉ ଏଇଟା ଫେର୍ ଦେଖୁନ୍, ଆମର ଗୋଟେ ପୂଜା ରୁମ୍ଟେ ଏଇଟା, ଯେନ୍ଟା କିନି ନୂଆଖାଇଥି ହଉ କି ଆମଗୁଡ଼ି ଗୁଡ଼ା ଖାଇଲେ ଇନେ ପୂଜା କରସନ୍। ବାକି ସେ ରୁମ୍ଟା ଏନ୍ତା ଅବସ୍ଥା ହେଇଛେ। ଆଉ ଏଇଟା କିନି ଘର୍ ଘୁରା ବନା ହଉଥିଲା, ତାହେଲେ ଏନ୍ତା ହେଇଯାଇଛେ। ଘର୍ ଅଧା ବନା ହେଇଥିଲା ଆଉ ମୋର୍ ମା ନି ରହେଲା ଏଠାନେ, ନି ରହେବାର୍। ଆଉ ସେ ମୋର୍ ମାମୁଁ ଘନେ ରହୁଛେ। ବୋଲେ ଘରେ ଲୋକ୍ ନି ରହିଲେ ତ ଯେନ୍ତା ହେଲେ ଏନ୍ତା ହେବା। ଆଉ ଯେତେ ଅବସ୍ଥାଟେ ହେଇଛେ ଯେ ନି କହନ, ସଫା କରବାର୍କେ ତ 10 ଦିନ କେତେ ଲାଗିଯିବା ଲେଖା ଲାଗୁଛେ। ବୋଲେ ନାନୀ ଆଉ ମୁଇଁ ଟିକେ ଟିକେ ଯେନ୍ଟା ହେବା କରିଦଉଁ କହିକି ଭାବଲୁ। ଆଉ ବସବାର୍କେ ବି ଜାଗା ନି ଥାଇ, ଯେନ୍ତା ବସା ଉଠା କରବାର୍ ଲାଗି ବି ଜାଗା ନି ଥାଇ, ତାହେଲେ ଆମେ ସଫାସୁଫି ଟିକେ କରୁଁ ଆଉ ବସ୍ମା କହିଲୁ। ଆଉ ସବୁ ଏଇଟା ସଫା କରୁଛୁଁ। ଆଉ କମ୍ପ୍ୟୁଟରଟା ବି ଇଆଡ଼େ ମଡ଼େଇ ଦେଇଛନ୍। ଏଇଟା ଆଶିଷ ଚଲାସି ମୋର୍ ଭାଇ। ଆଉ ଇଆଡ଼େ ବି ନି କୁଲର୍ଟା ଫେର୍ ନସି ଯାଇଛେ, ତାହେଲେ ସଜାବାର୍କେ ଡାକିଛେ ତାକୁ। ଆଉ କୁଲର୍କେ ବି ସଜେଇ କହିବି କହିଲା, କାଁ ହେଲେ ଗରମ ମାସ ଆସିଗଲାନ। ଆଉ ଫେର୍ ଦେଖୁନ୍, ଏଇ ରୁମ୍ଟା ପୁରା ବଢ଼ିଆ ହେଇଛେ। ଏଇଟା କିନି ଡେଙ୍ଗ କଲେ ଟିକେ ବାଗିର୍ ଆଉ ଆଲବେଷ୍ଟର ପାଟେନ୍ କରବାର୍ ଲାଗି ଦିଆ ହେଇଛେ। ଆଉ ସେଟା କିନି ସେ ବାଟ୍ଟା ଆଗେ ବାଟ୍ ଥିଲା, ଆଉ ଏଇଟା ପଛେ କଟା ହେଇଛେ ବାଟ୍ଟା। ବୋଲେ ସିଆଡ଼େ ବାଟ୍ କଟା ହେଲା ବେଲେ ସବୁ କିନି ଅଲଗା ଦେଇଛନ୍, ମାନେ ଝରକା କବାଟ ଯେନ୍ଟା ଅଲଗା ଅଲଗା କଥା ସବୁ ଅଲଗା ହେଇଛେ। ଆଉ ନୂଆ ନୂଆ କବାଟ ମାନେ ଲାଗ୍ବା, ତାର୍ ଲାଗି ହେନ୍ତା କରା ହେଇଥିଲା। ଆଉ ଏଇଟା ବାହାରେ ଦି ଫେର୍ ଦେଖୁନ୍, ଏଇଟା ବାରଣ୍ଡାଟେ ଅଛି ଏଇଟା। ଆଉ ସବୁ ମୂଷା ମୂଷି କୁଡ଼ି ଦେଇଛନ୍ ଅଧାଟା। ଆଉ ଏଇଟା ଏତେ ଡେଙ୍ଗ କରା ହେଇଥିଲା, ଛୋଟ ଥିଲା ଏ ବାରଣ୍ଡାଟା, ତାହେଲେ ଏତ୍କି ଡେଙ୍ଗ କରିଛନ୍। ଆଉ ଇଆଡ଼େ ଫେର୍ ଏଇଟା କିନି ବାରଣ୍ଡାଟେ ଅଛେ ଆଉ ଦୁଆରଟେ ଛୋଟଟେ ଅଛି ଏଇଟା। ଆଉ ଚାରିଟା ପାଞ୍ଚଟା ରୁମ୍ ଅଛି ସବୁ ହେଇକିରି, ଆଉ ଦୁଇଟା ବାରଣ୍ଡା ଅଛି ଆଉ ଦୁଆରଟା, ହେତ୍କି ଘର୍। ଆଉ ଇଆଡ଼େ ଗୋଟେ ପୂଜା ଘରଟେ ଅଛି ସାଇଡ଼୍ ଆଡ଼େ ଢୁକୁନ୍ ସାର୍। ଆଉ ଏଇଟା ବାର ବଖରାଟା ଏ। ଆଉ ଏଇଟା କିନି ଆମେ ଆଗରୁ ବନାମୁ କହିକିରି ଏଇଟା କିନି ସିମେଣ୍ଟ ସୁମେଣ୍ଟ କେବେ ଛଟେଇ ନି କରି ଏଇଟା ସାମ୍ନାଟା ଟିକେ ଛତ୍ କର୍ମୁ ଭାବିକିରି ସେଟା ଏନ୍ତା ରଖା ହେଇଥିଲା। ଆଉ ଏଇଟା ବି ନାନୀ ଆଉ ଯାଉଛନ୍ ବନ୍ଧକେ କାଞ୍ଚିକେ। ଆଉ ଲାଇନ୍ ତ କେତେବେଲେ ଆସ୍ବା କି ଜାନିଛେ, ହେନ୍ତା ଭାବିକିରି ସେନୁ ଏଇଟା ପଲଉଛନ୍, ବାଇକ୍ ଥି ପଲାବେ। ଆଉ ସବୁ କମଲ୍ ମାନେ କାଞ୍ଚି କୁଞ୍ଚା କରି ଆନି ଦଉସି ମୁଇଁ କହେଲା, ଆଉ ଏଇଟା ଯାଇଛେ। ଆଉ ଏଇଟା ଯେତେ ବସ୍ତା ବସ୍ତି ଥିଲା ସବୁ ଆମେ ପୁଡ଼େଇ ପୁଡ଼ା ଫେର୍ ଦେଲୁ ଅଧା, ଯେନ୍ଟା ରିଜେକ୍ଟ ସାମାନ ଥିଲା। ହେନ୍ତା ମଶାରୀ ମୁସରା ଫେର୍ ଥିଲା, ମଇଲା ହେଇଥିଲା, ହେଟା କାଣା ଆଉ କାଞ୍ଚବ ବୋଇଲୁ ଆଉ ଏଇଟା ପୁଡ଼େଇ ଦେଲୁ। ଆଉ ବାବୁ ଆଉ ମୁଇଁ ଘରେ ଅଛୁଁ ଏଇଟା ନିନିକେ ରଖିକିରି, ଛୋଟି ନିନିକେ, ଆମର୍ ଛୋଟ୍ ନିନିକେ। ସେନ ଆମେ ରହିଥିଲୁ ଘରେ ଏକ୍ଲା। ବୋଲେ ଏଇଟା ବାବୁ ଫେର୍ ଦେଖୁନ୍ କେନ୍ତା ବନ୍ଧଉଛେ ଯେ ସବୁ ସଫା କରିଦଉଥିଲା ବନ୍ଧେଇ ବନ୍ଧେଇକିରି। ବୋଲେ ଇଆଡ଼େ ଫେର୍ ସେନୁ ଏଇଟା କାଚି କୁଚା କରି ନାନୀ ଆଉ ପଲେଇ ଆଇଥିଲେ ନ। ଆଉ ଟିକେ ଇଆଡ଼େ ଦେଖେଇ ଦେଇଛେଁ, ଏଇଟା ଆମର୍ ନିନି ଆଉ ନାନୀଟା ଭିତରେ ଅଛନ୍। ଆଉ ଏଇଟା ଭିଡ଼ିଓ ବନଉଥିଲି ବେଲେ ଦୁଇ ଭାଇ ବହେନ୍ ହସୁଛନ୍, ମୋର୍ ଭାଇ ଆଉ ନାନୀ। ଛେଚରି ଘରକେ କାଣା ଦେଖଉଛୁ କହିକିରି ମୋର୍ ଭାଇ ଏନ୍ତା କହୁଥାଏ ବେଲେ ହେଟା ହସି ପକାଲୁ ସବେ। ଆଉ ଏଇଟା ଛେଚରି ଘର କାଣା, ନିଜର୍ ଘରକେ ଯେନ୍ତା ହେଲେ ବି ଭଲ୍ ଲାଗ୍ସି, ଯେନ୍ତା ଥିଲେ ଫିର୍। ଆଉ ହାମ୍କେ ତ ବେଶୀ ଭଲ୍ ଲାଗିଗଲା ନାନୀକେ ଆଉ ମତେ। ଏଖେନ୍ ବଢ଼ିଆ ହେଇଛେ ଘରଟା ବୋଲି ଭାବୁଥିଲୁ ଆଉ ଦୁଇଟା କଥା ଲାଗୁଥିଲୁ। ଆଉ ଏଇଟା ଫିର୍ ମୁଇଁ ବଣ୍ଢେଇ ବୁଣ୍ଢା କରି ସଫା କରିଦେଲି ସବୁ। ଆଉ ଯେତେବେଳେ ସଫାସଫି କରି ସାରିଲୁ ବୋଲେ ଆମେ ରହିକି ମନ୍ ଲାଗଲା, ଦିନେ ରହିଯିମୁ ବୋଲି ଭାବୁଥିଲୁ ନାନୀ ଆଉ ମୁଇଁ। ବାକି କାଣା କରବ, ଛାଡ଼ିକି ଯାଇଥିଲି ଘରକେ। ଘରେ ମାନେ ଝିଅ ବବା ଏକ୍ଲା ଥିଲେ। ଭାତ ଭୁତି ରାନ୍ଧି ଦେଇଥିଲି, ବାଢ଼ି ବୁଢ଼ା କରି ଖାଇବ କହିଥିଲୁ ଆଉ ଯାଇଥିଲୁ। ବୋଲେ ବାପା ଫେର୍ ଆମ୍କେ ଛାଡ଼ି ଦେଇଥିଲେ ଆଉ ଗୋଟେ ଭାତ ଖିଆ ଘର ଗଲେ। ତାପରେ ବୋଲେ ଆସ୍ଲା ବାଟେ ନେମୁ କହିଲେ ବୋଲେ ହଁ କହିଥିଲୁ ହେନ୍ତା। ବୋଲେ ଫେର୍ ଆର୍ ଅଲଗା ଦିନେ ଫେର୍ ଆସିକି ନେଇଲା ତାହେଲେ ଇ ବାଟେ ଯିବେ ବୋଲେ ଆମେ କେ ନେଇଯିବେ କହିଲୁ। ଆଉ ଆଜିନୁ ପଲାମୁ କହିଲୁ ପଛେ ସେନୁ। ବାକି ରହିକି ଖୁବ୍ ମନ୍ ଲାଗୁଥିଲା। ନାନୀ ତ କହି ପକାଲା ଯେ ଆଜି ନି ରହିଲା ଯେ ଭଲ୍ ନି ଲାଗଲା କହିକିରି କହୁଥିଲା ସେ। ସେନୁ ହେନ୍ତା କରି ସଫାସୁଫି ସବୁ କରିଦେଲୁ। ଆଉ ମେନ୍ କାରଣ ଲାଗି ଆମେ ଆଇଥିଲୁ ଆକ୍ଚୁଆଲି ଦାଦା ଦିଦିକେ ଦେଖି। ଆଉ ଦାଦା କିନି ଦେଖି ନି ପାରବାର୍ ଏଥର। ମୋର୍ ଦାଦା ଯେନ୍ଟା ଅଜାକେ ମୁଇଁ ଆମ ଦାଦା କହେସୁଁ ଆମେ। ଆଉ ମୋର୍ ଅଜା କିନି ଦେଖି ନି ପାରବାର୍।
ଆଉ ସେ କିନି ତାର୍ ଆଖିର ଭେନ୍ଟା ଛିଡ଼ିଗଲା ବେଲେ ସେ ଦେଖି ନି ପାରବାର୍। ଆଉ ତାକେ ଦେଖିକି ଆଇଥିଲୁ ଏଇଟା। ଆଉ କିନି ଦେଖଲୁ କି ଗୋଟେ ଖୁବ୍ କାନ୍ଦ ଲାଗଲା, ମତେ ତ କେତେ କାନ୍ଦ ଲାଗଲା, ନାନୀ ଫିର୍ କେତେଟା କାନ୍ଦି ପକାଲା। ଆଉ ପହିଲେ ଦେଖି ଚାହିଁ ପାରୁଥିବା ଲୋକଟା କିନି କଣା ହେଇଯିବାଟା ବହୁତ କଡ଼ା ଏ। ବେଲେ ହେନ୍ତା ତାକେ ଏଖେନ୍ ବହୁତ କଡ଼ା ଲାଗୁଛେ। ଆଉ କିନି ସେ ଖାନା ପିନା ଫିର୍ ଛାଡ଼ି ଦଉଛେ। ଆଉ ନି ଖାଏ ମୁଇଁ, ଆଉ ବଞ୍ଚେନି ମୁଇଁ, ଆଉ କାଁ କରି ବଞ୍ଚିବି କହେସି, ହେନ୍ତା କହୁଥିଲା। ବେଲେ ଭଲ୍ ନି ଲାଗ୍ଲା। ଆଉ ଦିଦି ଫିର୍ ପୁରା ଦୁର୍ବଳ ହେଇଯାଇଛେ ନ। ମୋର୍ ଦିଦି ବୋଲେ ଆଈ, ଆମେ ଆଈ ମନକେ ଦିଦି କହେସୁଁ ଆଉ ଦାଦା ମନକେ, ଅଜା ମନକେ ଦାଦା କହେସୁଁ। ବେଲେ ହେନ୍ତା ଇଟା ଦୁଇଟା ବସିଛନ୍ ସାଙ୍ଗେ। ଆଉ ଇଟା ମୋର୍ କାକାର ଝି। ଆଉ ଏଇଟା କିନି ଦାଦା ଫେର୍ ଯିବି ବାଏର୍ ଦି କହେଲା ବେଲେ ଏଇଟା କିନି ନାନୀ ନେଇ ଦଉଛେ। ବେଲେ ହେନ୍ତା ନେଇ ଆନି ସବୁ କରି ଲାଗୁଛେ। ବେଲେ ତାକେ କେତେ ଦୁଃଖଟେ ଲାଗ୍ବା। ନାନୀ ଫେର୍ କାନ୍ଦି ପକଉଥିଲା ହେଟା। ଆଉ ଏନ୍ତା ସିଚୁଏସନ୍ ହେଲା ଯେ ବେଶୀ ବେଶୀ ଭିଡ଼ିଓ କରିନି ମୁଇଁ ଭଲ୍ କରି ମୋର୍ ଘର୍କେ ନି ଦେଖେ। ଆଉ କେନ୍ସି ଦିନ ଫେର୍ ଗଲେ ଟିକେ ଭଲ୍ କରି ଦେଖେଇଦେବି ବାହାରନୁ ଫେର୍। ଆଉ ଟିକେ ଟିକେ ଏନ୍ତା କରିଦେଇଛେ। ଏନ୍ତା ଏତେ ଅବସ୍ଥା ହେଇଥିଲା ଯେ କହନି ନା, ଆମେ ସଫା କରବାର୍ ଥି ଆମକୁ ଟାଇମ୍ଟା ସବୁ ଯାଇଛେ। ଆଉ ଟିକେ ଟିକେ ଦେଖେଇ ଦେଇଛେଁ ଏଟା। ଆଉ ଏଇଟା ଫେର୍ କାଣା ବାଟ ଦେଖା ହେଇଯାଇଥିଲୁ ଯେ ଦୀକ୍ଷା ଆଉ ମୋର୍ ଦିଦି କିରି ଖାଉଥିଲେ। ଆଉ ଏଇ ଦୀକ୍ଷାଟା ତ ମୋର୍ କାକାର ଝିଏ, ମୋର୍ନୁ ବଡ଼୍ ହେ, ବର୍ଷକର୍ ବଡ଼୍ ହେ, ତାକେ ନାନୀ କହିବାର୍ କଥା। ବାକି ମୁଇଁ ମୂଲୁନ ନାନୀ କହିକେ ନି ଅଭ୍ୟାସ କଲି, ବୋଲେ ଦୀକ୍ଷା ହିଁ କହି ହେଇଯିସି ଆଉ ନାନୀ କହି ନି ହେବାର୍। ଆଉ ଏଇଟା ଫେର୍ ନାନୀ କିନି ଦାଦାକେ ନେଇଗଲା ସିଆଡ଼େ। ଆଉ ଇଆଡ଼େ ଦିଦି ଆଉ ମୁଇଁ ବସିଛୁଁ, କଥା ଲାଗୁଥିଲୁ ହେନ୍ତା। ଆଉ ଜଣେ ବି କିଏ ଆସିଥିଲେ ବୋଧେ, ବାକି ମୋର୍ ସୋର୍ ନି ହେବାର୍ କିଏ ଗୋଟେ ଆଜି କଥା ଲାଗୁଥିଲା ଦିଦି ଏଇଟା ତାକର୍ ସାଙ୍ଗେ। ଆଉ ମୁଇଁ ଫେର୍ ଏଠାରେ ବସିକିରି କଥା ଲାଗୁଥିଲି। ଆଉ ଦିଦି ଦାଦାକେ ଦୁଇ ଜଣକେ ଦେଖଲୁ ବୋଲେ ଭଲ୍ ନି ଲାଗଲା ଟିକେ। ଟାଇମ୍ ଥିଲା କେତେ ବଢ଼ିଆ ଥିଲେ, ଆଉ ଏଖେନ୍ ଦେଖୁନ୍ କେନ୍ତା ହେଇଯାଇଛନ୍ ଯେ ଏଇଟା। ଆଉ ଏଇଟା ଫେର୍ ମୁଁ ଆମର୍ ଘର ଆଡ଼େ ଟିକେ ଆସିଲି ଆଉ ଫେର୍ ଦେଖେଇ ଦେଇଛେଁ ଟିକେ, ବାକି ସଫାସୁଫି କରି ସାରଲୁ। ଆଉ ଏଇଟା ଫେର୍ କୁଲର୍ ସଜେଇକେ ଡାକିଥିଲା ମୋର୍ ଭାଇ, ଆଉ ତାର୍ ଲାଗି କୁଲର୍ ସଜେଇକି ଫେର୍ ଆଇଲେନ, ସଜେଇ ଦଉଛନ୍। ଆଉ ନି ସଜାଲେ ଏଖେନ୍ ଗରମ ମାସ୍ ନେ ଫେର୍ ରହି ନି ପାରେ, ତାର୍ ଲାଗି ଏଇଟା ସଜେଇ ପକାଲା। ଆଉ ଏଇଟା ଫେର୍ ଦେଖୁନ୍, ଇନେ ଗୁଟେ ନ ଖଟ୍ ପଡ଼ିଛେ ଆଉ ଗୁଟେ ଖଟ୍ଟା ସିଆଡ଼େ ଅଛେ, ପଟା ଖଟ୍ଟା। ଦୁଇଟା ଗୁଟେ ନ ରହେସି, ବାକି ଘର୍ ବନା ହେଲା ଦିନୁ ସବୁ ସାମାନ ପତର୍ ଇଆଡ଼େ ସିଆଡ଼େ ଟିକେ ହେଇଯାଇଛେ। ଆଉ ସେଟିଂ ସେ କେନ୍ସି ସାମାନ ନିନା। ବୋଲେ ଆମେ ସେଟିଂ କର୍ମୁ ବୋଲି ଭାବୁଥିଲୁ, ବାକି ସେଟିଂ ହେଲେ କରିପାରବ କେଁ? ଏତେ ସଫାସୁଫି କରବାର୍ କେ ତ ହମକେ କେତେ ଟାଇମ୍ ହେଇଗଲା ପୁରା। ଆଉ ଘରକେ ଆସବାର୍ ହେଇଗଲା। ଦିନେ କେତେ ରହିଥିଲେ ସେଟା ହେଇଥିତା, ପୁରା ଘର୍ ସଫାସୁଫି କରି ହେଇତା କି ସାମାନ ପତର୍ ସେଟିଂ କରି ହେଇଥିତା। ଆଉ ଆମେ ତ ରହିନି, ପଲେଇ ଆସ୍ଲୁ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ କଲେ 2-4 ଘଣ୍ଟା କେତେ ରହିଥିମୁ, ହେତ୍କି ଥିଲେ କେନ୍ ହେବା। ଦାଦା ଦି ସାଙ୍ଗେ ବି କଥା ଲାଗ୍ବାର୍ ଥି ଟାଇମ୍ ସରିଗଲା। ଆଉ ଇଆଡ଼େ ବି ସଫାସୁଫି ଟିକେ ବନ୍ଧା ବନ୍ଧି କରବାର୍କେ ଖୁବ୍ ଟାଇମ୍ ହେଇଗଲା। ହେନ୍ତା କରି ସେନୁ କରି କୁରା ଦେଇଛୁଁ। ଆଉ ଦିନେ ଫେର୍ ଗଲେ ଭଲ୍ କରି ମୁଇଁ ଦେଖାବି। ଆଉ ଆଜିର୍ ଭିଡ଼ିଓକେ ଫେର୍ ଏତ୍କି ନ। କେନ୍ତା ଲାଗଲା ଯେ ଭିଡ଼ିଓଟା କମେଣ୍ଟ କରିକି ବତାବେ। ଭଲ୍ ଲାଗଲା ତ ଲାଇକ୍ ସେୟାର କରବେ। ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ଫେର୍ ଗୋଟେ ନୂଆ ବ୍ଲଗ୍ ନେ। ବାଏ।